ଜଙ୍ଗଲରେ ଖାଇବାର ମଜା ଗୋଟେ ଅଲଗା, ତାର ଏନ୍ଜୟମେଣ୍ଟ ଚାଲନ୍ତୁ କରିବା। ବଣଭୋଜି ଆମର ଷ୍ଟାର୍ଟ ହେଇଯାଇଛି। ବଣଭୋଜି ଖିଆ ହେଲା ପରେ ତମ ମୁହଁ ଦେଖଉନୁ। ଯାହା କୁହ ଭାଇ, ଜଙ୍ଗଲରେ ଖାଇବାର ମଜା ଗୋଟେ ଅଲଗା। ବଣଭୋଜି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଗୋଟେ ଟେମ୍ପୋରାରୀ ଏକ୍ସଟେନସନ୍ ଘର ତିଆରି ହେଉଛି। ତାର ତିଆରିର ମେନ୍ ମିସ୍ତ୍ରୀ ହେଲେ ସିରଗିଡ଼ାରୁ କାର୍ତ୍ତିକ ମିସ୍ତ୍ରୀ, ଆଉ ହେଲ୍ପର ମିସ୍ତ୍ରୀ ହେଲେ କଣ୍ଟିଆ। କଣ୍ଟିଆଙ୍କର ବାହାରି ବି ଅଛନ୍ତି ଆଉ ରାହୁଲ ଅଛି। ଚାଲନ୍ତୁ ଦେଖିବା କେମିତି କ'ଣ ଛପର ତିଆରି ହେଉଛି। ଆଜି ଆକ୍ଚୁଆଲି ମାଲ ମେଟେରିଆଲ ଆସିଲା ବେଳେ ବହୁତ ଲେଟ୍ ହେଇଯାଇଥିଲା, ସେଥିପାଇଁ ଦିନ 12ଟା ହେଇଗଲାଣି। ଏବେ ଜାମ୍ ଦିଆ ଚାଲିଛି। ଇଏ ଆଜବେଷ୍ଟ ଅଛି, ପାଇପ୍ ସବୁ ଉପରକୁ ଚଢ଼ିଗଲାଣି। ଏ ଆପଣ ଦେଖିପାରୁଥିବେ କାର୍ତ୍ତିକ ମିସ୍ତ୍ରୀ କିନ୍ତୁ ଉଳେଇ ଉଳା ହେଇକିରି କାମ କରୁଛନ୍ତି। ସବୁ ପାଇପ୍ ଉପରକୁ ଚଢ଼ିଗଲାଣି। ଶସ୍ତା ସେକେଣ୍ଡ ହ୍ୟାଣ୍ଡ ପାଇପ୍।
ଏଇଠି ଚଢ଼ିଆ, ଏଇଠି ଚଢ଼ିଆ।
ଭାଡ଼ା ବନ୍ଧା ହେଇଛି।
ହଁ, ଚଢ଼ିଲେ ସେଟା ହବ।
ସବୁ ଇଟା ଗଦା ହେଇଛି। ଆଉ ରାହୁଲ ଭାଇ ବି ଉପରେ ଅଛନ୍ତି, କାମରେ ପୁରା ଜୋରସୋରରେ ଲାଗିଛନ୍ତି। ଆଉ ଇଏ ଦେଖିପାରୁଥିବେ ଆପଣ ଉପରେ କାର୍ତ୍ତିକ ମିସ୍ତ୍ରୀ, ତାଙ୍କ ହିସ ମୁଡ଼ିଦେଲେ। ଛୋଟ ଘର ଗୋଟିଏ ଆପଣ ଦେଖିପାରୁଥିବେ। ଏଇଟା ଗୋଟେ ଆଶ୍ରମ ଭଳିଆ ତିଆରି ହେଉଛି। ସାଙ୍ଗସାଥିମାନେ ବି ଯଦି କହିବେ ଏଇଠି ଭୋଜି ଭାତ ବି ଆମେ କରିବା ବିନା ଆଲକୋହଲରେ। ଏସବୁ ତିଆରି ଚାଲିଛି। ଆପଣମାନେ ଦେଖିପାରୁଥିବେ ସବୁ ପାଇପ୍ ଉପରକୁ ଉଠିଗଲାଣି। ଘର ଭିତରେ ଘାସ ବି ହେଇଯାଇଛି। ଘର ପାଖରେ ବହୁତ ସୁନ୍ଦର ଭ୍ୟୁ ବି ଅଛି, ବହୁତ ମଜା ଲାଗିବ ଇଭିନିଂ ଟାଇମ୍ରେ। ଏଇ ଦେଖନ୍ତୁ, ଆମ ଘର ପାଖରେ ଗୋଟେ ବରଗଛ ବି ଅଛି। ନୂଆ ଏକ୍ସଟେନସନ୍ ବରଗଛ ପାଖରେ ତଳ ସବୁ ସଫା ହେଇଛି। ଏଇଟାକୁ କହନ୍ତି ଆମର କେନ୍ଦୁବଣି। ଏଇଟା ଆଗରୁ ଆମେ ଛୋଟବେଳେ ଏଇଟା କେନ୍ଦୁ ଗଛ ବହୁତ ଥିଲା, କେନ୍ଦୁ ହୁଏ, କେନ୍ଦୁ ଖୋଜିକି ଏଟା ଟିକେ କେନ୍ଦୁ ଖିଆ ହୁଏ। ଏବେ ତ ଆଉ ଏ କେନ୍ଦୁ ଗଛ ନାହିଁ, ଯୁଆଡ଼େ ଦେଖିବ ଖାଲି ଲିମ୍ବ ଗଛ। ବର୍ଷା ଦିନ ପରେ ଆପଣମାନେ ବି ଆସିଲେ ଏଇ ଏରିଆରେ ଲିମ୍ବ ଫୁଲ ବି ନେଇକି ଲିମ୍ବ ପିଠା କରିକି ଆପଣ ଖାଇପାରିବେ। ସେପଟେ ରୋଷେଇବାସ ବି ଚାଲିଛି, ଚିକେନ ଭାତ ହେଉଛି, ଏପଟେ ଛପର ହେଉଛି। ଛପର ହେଉଥିବ ଅଧାରେ ଆମେ ଚିକେନ ଭାତ ସାଲାଡ଼ ମାଡ଼ ବି କରିବୁ ଆଳୁ ଚୋଖା ସହିତ। ଆପଣମାନେ ବି ରୁହନ୍ତୁ ଟି ଲ୍ୟାଣ୍ଡ ସହିତ, ଆଗକୁ ଦେଖନ୍ତୁ କ'ଣ କେମିତି ଆମର ଛପର ହେଉଛି। ଛପର ସହିତ ମଜାମସ୍ତି ବି ଚାଲିଛି। ରାହୁଲ ହେଲା ତ ରାହୁଲ? ଏଇଠି ଦେଖନ୍ତୁ, ଏଇଠି ଏପଟେ ଦେଖିପାରୁଥିବେ ଆପଣ କଣ୍ଟିଆ ମିସ୍ତ୍ରୀ।
ଏଇପଟେ କୋଉଠି ଅଛି?
ଆପଣମାନଙ୍କୁ ଟିକେ ସିନେମାଟିକ୍ ଭ୍ୟୁ ଦେଖିବା ପାଇଁ ଉପରକୁ ପଳେଇ ଆସିଲି ମୁଁ। ରାହୁଲ ବସି ଦେଖୁଛି, କାର୍ତ୍ତିକ ମିସ୍ତ୍ରୀ ଘଷୁରୁଛନ୍ତି। ତାପରେ କଣ୍ଟିଆ ବାବୁ କଣ୍ଢାଳ କଟା ଆଡ଼େ କଣ୍ଟିଆ ମାଛ ଆସିବ କେତେବେଳେ ଅପେକ୍ଷା କରିଛନ୍ତି। ଖାଲି ଗେଟି ଧରି ଘିରି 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 ବୁଲୁଛନ୍ତି। ଜାମ୍ ଦେବା ଶେଷ ହେଇଯାଇଛି। ଶେଷ ମୁହୂର୍ତ୍ତରେ ଜାମ୍ ଦେବା, ପାଇପ୍ ଜାମ୍, ତାପରେ ଛପର ହବ। ଉପର କାମ ଏବେ ଜାମ୍ ଫାମ୍ ସରିଯାଇଛି, ଆମେ ଏବେ ଓହ୍ଲେଇବୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ। ଆଗକୁ ବି ବହୁତ ଜିନିଷ ବାକି ଅଛି।
ଓହ୍ଲେଇକି ସିଡ଼ି ଧର ଏଇଟା।
ତାରକୁ ଜିଆଇ ତାରରେ ବାଇଣ୍ଡିଂ ଚାଲିଛି। ଟାଇଟ୍ରେ ବାଇଣ୍ଡିଂ କରିଥିବ ଆଉ, ନହେଲେ ହଲି ବୁଲା ଯିବ ଯେ। ଚାଲ। ମିସ୍ତ୍ରୀ, ପାଞ୍ଚଟା କିରି ତାର ଭିଡ଼ି ଦେଇଥାଅ, ତାପରେ ଓଲ୍ଡିଂଟା ବାଗେଇକି ବାନ୍ଧିବ, ମାରିବ। ପାଇପ୍ ବିଛା ସରିଗଲା, ଏବେ ଆମେ ଚାଲିଲୁ। ଚିକେନ ଭାତ ରେଡ଼ି ହେଇଯାଇଛି, ଖାଇବା ଆଣିବୁ। ଖାଇବା ଖାଇଲା ପରେ ଛପର ପୁଣି ଷ୍ଟାର୍ଟ। ରୋଷେଇ ହେଇଯାଇଛି ରେଡ଼ି, ଚିକେନ ବି ରେଡ଼ି। ବର୍ତ୍ତମାନ ଜଙ୍ଗଲରେ ମଙ୍ଗଳ କରାହବ। ଭାତ ପାଇଁ ଆମର ମାଲ ମେଟେରିଆଲ ଆମେ ଧରି ପକେଇଲୁ, ମାନେ ଖାଇବା ସବୁ ଧରି ପକେଇଛୁ। ଘରେ ଦେଇ ଦେଇଥିଲୁ ଲେଟ୍ ହବ ବୋଲି ରୋଷେଇ କରିବା ପାଇଁ। ଚାଲନ୍ତୁ ଖାଇବା ହବ। ଜଙ୍ଗଲ ମେ ମଙ୍ଗଲ ପାଣ୍ଡେର ଭୋଜି। ଟାଣ ଟାଣ ଟାଣା। ଯାହା ବି କୁହ, ଜଙ୍ଗଲ ଭ୍ୟୁରେ ଘରୋଇ ରୋଷେଇ ହଉ ବା ଜଙ୍ଗଲରେ ରୋଷେଇ ହଉ, ଜଙ୍ଗଲରେ ଖାଇବାର ମଜା ଗୋଟେ ଅଲଗା। ତାର ଏନ୍ଜୟମେଣ୍ଟ ଚାଲନ୍ତୁ କରିବା। ବଣଭୋଜି ଆମର ଷ୍ଟାର୍ଟ ହେଇଯାଇଛି। ବଣଭୋଜି ଖିଆଲା ପରେ ତମ ମୁହଁ ଦେଖଉନି। ଯାହା କୁହ ଭାଇ, ଜଙ୍ଗଲରେ ଖାଇବାର ମଜା ଗୋଟେ ଅଲଗା। ବଣଭୋଜି। ଛପର ହବା ଷ୍ଟାର୍ଟ ହେଇଗଲାଣି। ଫାଷ୍ଟ ଲାଇନ୍ ପଡୁଛି। କଣ୍ଟିଆକୁ କଣ୍ଟିଆ ଆଣି ଉଠଉଛି। ସେକେଣ୍ଡ ଲାଇନ୍ ଛପର ହବା ଷ୍ଟାର୍ଟ ହେଇଗଲା। ଆଜବେଷ୍ଟ ଗୁହା ଚାଲିଛି। ଲକ୍ଷେ ସେକେଣ୍ଡ ପ୍ରାଇଜ୍, 50,000 ଥାର୍ଡ ପ୍ରାଇଜ୍। ଜିତିବା ପାଇଁ କ'ଣ କରନ୍ତ?
ଚାବି ବି ରେନ୍ କରୁଛୁ, ପୁଣି ଚିରା କରୁଛୁ।
ହଁ, ଦେଖ, କିଛି ହବନି। ଥାର୍ଡ ଲାଇନ୍ କାମ ଷ୍ଟାର୍ଟ ହେଇଗଲା। ମିସ୍ତ୍ରୀ କାର୍ତ୍ତିକ, ଆସିଷ୍ଟାଣ୍ଟ ମିସ୍ତ୍ରୀ ରାହୁଲ। ଆଜବେଷ୍ଟ ଉଠେଇ ଉଠେଇ ଥକି ଯାଇଛି, ସବୁ ସେଟିଂ ହେଇଗଲା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଛପର ରେଡି। ବର୍ତ୍ତମାନ ଓଲ୍ଡିଂ ଆଉ ଏଲ୍ ହୁକ୍ ମାରିବାର ସମୟ। ଭିତର ପଟେ ଓଲ୍ଡିଂ ମାରିବା ଆଉ ଏଲ୍ ହୁକ୍ ଦେବା, ତାପରେ ପାରାପେଟି ଲଗେଇ କାମ କମ୍ପ୍ଲିଟ୍। ନଟ୍ ସବୁ ରେଡ଼ି ଚାଲିଛି, ହୁକ୍ ମରା ହେବ, ତାପରେ ଭିତର ପଟେ ସବୁ କ୍ରସିଂରେ ଓଲ୍ଡିଂ କରାହେବ, ତାପରେ ପାରାପାଟି ଦେଇ ଛପର କାମ ଶେଷ ହେବ। ଆଗକୁ ଦେଖୁଥାନ୍ତୁ ଏଣ୍ଡିଂ ସମୟ। ଆପଣମାନେ ଭିଡ଼ିଓର ଏନ୍ଜୟ କରୁଥାନ୍ତୁ। This is the cinematic view of ଛପର। ଛପର କରି କରି ପାଣି ପିଇ ପକେଇଲା। କଣ୍ଟିଆ ବାହାରି ମାଛ ଧରିଲା ଭଳିଆ ଚଢ଼ି ଆସିଲେ, ଉପରକୁ ଚଢ଼ି ଆସିଲେ। ଓ ଆମର ପୁରା ସମ୍ବଲପୁରୀ ଖଣ୍ଡିଆ ହିରୋ ଭଳିଆ ଦିଶୁଛନ୍ତି କଣ୍ଟିଆ ବାବୁ।
କ୍ରିକେଟ ଖେଳିବାକୁ ପଡ଼ିବ।
ଓକେ।
ଆଉ ଟିକେ ଡେଙ୍ଗା ହେଇଯିବ ଅନୁଭବ ଭଳିଆ।
ହଁ କି? ହଁ, ବାହାର ଟେକ। ବର୍ତ୍ତମାନ ଗୋଟେ ସମସ୍ୟା ହେଇଯାଇଛି, ଏ ହୁକ ଟିକେ ଆମର ଢିଲା ନଟ୍ ସହିତ ଗଡ଼ବଡ଼ ହେଇଯାଇଛି, ଅନ୍ଧାର ହେଇଗଲାଣି। ଶୀଘ୍ର ହୁକ ଆଣି ମାରିବୁ। ଏପଟେ ଅଲ୍ଡିଂ ମରା ଚାଲିଛି। କିଛି ସମୟ ପାଇଁ ଅଟକି ଯାଇଥିଲା, ଏଥିପାଇଁ ଗୋଡ଼ ହାତ ଚାପିକି ସବୁ ବସିଯାଇଛି। ବର୍ତ୍ତମାନ ପୁଣି କାମ ଜୋରସୋରରେ ଷ୍ଟାର୍ଟ ହେଇଯିବ। ଛପରରେ ହୁକ୍ ଦେବା। ଏଇଟା ଆମେ ଥଣ୍ଡା ଟିକେ ପିଇ ଦେଉଛୁ, ଢାଳି ସାରିଲେଣି। ବର୍ତ୍ତମାନ ଆମେ ତୁଫାନି କରୁଛୁ ଥଣ୍ଡା ଥମ୍ସଅପ୍। ଚିୟର୍ସ, ଠିକ ଚିୟର୍ସ। ହ୍ୟାଲୋ, ସନ୍ଧ୍ୟା 5 ହେଇଗଲାଣି, ଏବେ ପର୍ଯ୍ୟନ୍ତ ଗାଧୁଆ ପାଧୁଆ ହେଇନି। ଆପଣ ଦେଖିପାରୁଥିବେ ଏବେ ଏଲ୍ ହୁକ୍ ଦେବା ଷ୍ଟାର୍ଟ ହେଇଗଲାଣି। ତାପରେ ପାରାପେଟି ହେବ, ରାତି ପର୍ଯ୍ୟନ୍ତ କାମ ଚାଲିବ। ଆପଣ ଦେଖିପାରୁଥିବେ ପଛପଟେ ସୂର୍ଯ୍ୟ ତଳକୁ ଆସିଗଲାଣି, ଏଥିପାଇଁ ଲାଇଟ୍ କମିଯିବ। ଏବେ ଆମେ ଭିଡ଼ିଓଟି ଏଠି ଏଣ୍ଡ କରିବାକୁ ପଡ଼ୁଛି। ମୋ ପାଖରେ କୌଣସି ଲାଇଟ୍ ବି ନାହିଁ ଯେଉଁଟାରେ ଭିଡ଼ିଓ ମୁଁ କରିବି। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏଇଭଳି ଭିଡ଼ିଓ ଆପଣଙ୍କୁ ଆହୁରି ମୁଁ ଦେଖିବାକୁ ଚେଷ୍ଟା କରିବି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ।